ବୁଧିଆ ସିଂ ଏକ୍ସକ୍ଲୁସିଭକୁ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବୁଧିଆ ସିଂ ଆମ ସହିତ ଅଛି, ଆମ ପ୍ରଶ୍ନର ଉତ୍ତର ଦେଉଛି ଏବଂ କେମିତି ଅଛି ତାର ଭବିଷ୍ୟତର ଯୋଜନା, ଆଖିରେ ଆଖିଏ ସ୍ୱପ୍ନ, ସେ ସମ୍ପର୍କରେ ଆମକୁ କହୁଛି। କିନ୍ତୁ ବୁଧିଆ ସିଂ ସହିତ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ବିରଞ୍ଚି ଦାସ, ଜୁଡୋ କୋଚ୍ ବିରଞ୍ଚି ଦାସଙ୍କର ପତ୍ନୀ ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା। ଶ୍ରୀମତୀ ପଣ୍ଡା, ଆପଣଙ୍କୁ ବି ସ୍ୱାଗତ କରୁଛି କନକ ନ୍ୟୁଜ୍ ଷ୍ଟୁଡିଓକୁ। ପ୍ରଥମ ପ୍ରତିକ୍ରିୟା ଚାହିଁବି ଆପଣଙ୍କର, ବୁଧିଆ ସହିତ ଷ୍ଟୁଡିଓରେ ଏକାଠି, କ'ଣ ଅନୁଭବ?
ନିହାତି ଭାବରେ ବହୁତ ଭଲ ଅନୁଭବ ସବୁବେଳେ ଆସେ ଯେତେବେଳେ ବୁଧିଆକୁ ଦେଖା ହୁଏ। ଗୋଟେ ବର୍ଷ ତଳେ ଦେଖା ହେଇଥିଲା, ଏବେ ବର୍ଷେ ପରେ ପୁଣି ଦେଖା ହେଉଛି।
ମ୍ୟାଡ଼ାମ, ଦୁରନ୍ତ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଇଛି, ବୁଧିଆର ଜୀବନ କାହାଣୀକୁ ନେଇ ଆଧାରିତ ଏ ଚଳଚ୍ଚିତ୍ର।
ଆଜ୍ଞା।
ତ କେମିତି ଅନୁଭବ ହେଉଛି ଯେ ବୁଧିଆ ଯିଏ ଦିନେ ଆପଣଙ୍କର ପ୍ରିୟ ଥିଲା, ଆପଣଙ୍କର ସ୍ୱାମୀଙ୍କର ପ୍ରିୟ ଥିଲା, ଯାହାକୁ ନେଇ ଅନେକ ସ୍ୱପ୍ନ ଆପଣମାନେ ଦେଖୁଥିଲେ, ଯାହାର ଭବିଷ୍ୟତ କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାକୁ ନେଇକି ତିଆରି ହେଇଥିବା ଗୋଟେ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଉଛି, କମ୍ ଗୌରବର କଥା ନୁହେଁ। କେମିତି ଲାଗୁଛି ଆପଣଙ୍କୁ?
ପ୍ରିୟ ଥିଲା ୱାର୍ଡ଼ଟା ହିଁ ବହୁତ ବଡ଼ ମିଷ୍ଟେକ୍। ପ୍ରିୟ ଅଛି, କାହିଁକିନା ଯେତେବେଳେ ଏଇ ପିକ୍ଚରଟା ଯେତେବେଳେ ଆରମ୍ଭ ହେଲା, ଆ କନସେପ୍ଟ ଯେତେବେଳେ ତିଆରି କରିବାକୁ ସୌମେନ୍ଦ୍ର ହେଲା, ମୁଁ ଆପଣଙ୍କୁ କହି ରଖୁଛି, Soumendra Padhi is a old judo player, ସେ ଗୋଟେ ପୁରୁଣା ଜୁଡ଼ୋ ପ୍ଲେୟାର। ସିଏ ମୋ ସାଙ୍ଗେ ଆସି ଦେଖା କରିଥିଲା। ତାପରେ ସେଇଠୁ ସିଏ ମୋତେ ପଚାରିଲା, ମ୍ୟାମ୍ ମୁଁ କରିବାକୁ ଚାହୁଁଛି, ମୁଁ ଏବେ ଜବ୍ ଛାଡ଼ି ଦେଇଛି। ସିଏ his a engineer, ତାକୁ ଜବ୍ ଛାଡ଼ିକି ସେ ଡକୁମେଣ୍ଟାରୀ ପିକ୍ଚର କଲା, ଏଇଟା ତା ଡେବ୍ୟୁ ଫିଲ୍ମ। ସେ ଯେତେବେଳେ ମୋତେ ଏଇଟା ପଚାରିଥିଲା, ମ୍ୟାମ୍ ମୁଁ କରିବାକୁ ଚାହୁଁଛି, ଆପଣ ମୋତେ ଆଲାଉ କରିବେ କି? ବହୁତ ସମୟ ତା ସାଙ୍ଗେ ଡିସ୍କସନ୍ ହେଲା ପରେ ମୁଁ ତାକୁ ହଁ କରିଥିଲି। ଆଉ କାହିଁକିନା ମୁଁ ଚାହୁଁଥିଲି ବୁଧିଆ ଏଗେନ୍ ବ୍ୟାକ୍ ଆସୁ ଫୋରମ୍କୁ, ସମସ୍ତେ ଜାଣନ୍ତୁ ଯେ ବୁଧିଆ ଏମିତି ରନ୍ କରୁଥିଲା, ଆଉ ରନ୍ କରିବାକୁ ତା ଫ୍ୟୁଚର୍ଟା ଯଦି ସମସ୍ତେ ଦେଖିବେ, ଆଟଲିଷ୍ଟ କିଏ ନା କିଏ ଆଗକୁ ବଢ଼ି ଆସିବେ, ଗୋଟେ ଏମ୍ପାଥି ସିମ୍ପାଥି ଯାହା ବି ହଉ କ୍ରିଏଟ୍ ହେବ ତା ପାଇଁ। ଆଣ୍ଡ ବିରଞ୍ଚି ଯାହା ଯାହା କରିଯାଇଥିଲେ ତାଙ୍କୁ ବି ଲୋକ ଦେଖନ୍ତୁ।
ମନୋଜ ବାଜପେୟୀ ବିରଞ୍ଚି ଦାସଙ୍କ ଭୂମିକା କେମିତି ତୁଲେଇଛନ୍ତି ଏ ଫିଲ୍ମରେ ଆପଣ ଦେଖିଛନ୍ତି?
ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ପୁରା ଫିଲ୍ମଟା ଦେଖିନାହିଁ, କାହିଁକି ନା ସୌମେନ୍ଦ୍ର ସାଙ୍ଗରେ ଗଲାକାଲି ବି କଥା ହେଇଥିଲା ମୋର। ସେମାନେ ଏପର୍ଯ୍ୟନ୍ତ କ୍ଲିନ୍ ହେଇନି ଏ ପିକ୍ଚରଟା, ସେମାନେ ଗୋଟେ ର ଫର୍ମଟାକୁ ପଠେଇକି ଏ ଆୱାର୍ଡ଼ଟା ନେଇସାରିଲେଣି, ବାକି ଟୋଟାଲ୍ କ୍ଲିନ୍ ଫର୍ମରେ ଆସିନି, ଆହୁରି କିଛିଟା ବାକି ଅଛି।
ତ ବୁଧିଆ ପ୍ରକୃତରେ ବିଗତ ଦିନର ତାରକା ଥିଲା କି? ବୁଧିଆର କିଛି ଭବିଷ୍ୟତ ନାହିଁ, ବୁଧିଆର ଆଉ ନାଁ କରିବାର ନାହିଁ, ଏକଥା କୁହାଯିବ? ବୁଧିଆ ହଜିଗଲା?
କେମିତି ହଜିଯିବ ଗୋଟେ ପିଲା ଯିଏ କି ଏତେ କରିଥିଲା ଛୋଟବେଳେ, ସେ ଏବେ ଆଗକୁ ଆହୁରି ଭଲ କରିବ ବୋଲି ଆଶା କରାଯିବ, ଯୋଉଠି ସେଠି ହଜିଗଲା ବୋଲି କେମିତି କହିବି ମୁଁ?
ତ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପାଖରେ ଥିବା ବୁଧିଆ, ଗୀତାଞ୍ଜଳି ପଣ୍ଡାଙ୍କର ତତ୍ତ୍ୱାବଧାନରେ ରହୁଥିବା ବୁଧିଆ ଏବଂ ବର୍ତ୍ତମାନର ବୁଧିଆ ଭିତରେ କେତେ ତଫାତ, କେତେ ଅନ୍ତର?
ମୋତେ ଲାଗୁଛି ବେଶୀ କିଛି ନାହିଁ, କାହିଁକିନା ତା କମ୍ପିଟିସନ୍ ଫେଜ୍ ଆସିଲା ପରେ ସେ ତାର ଅଟୋମେଟିକ୍ ତା ଦେଖିବ ସେ କ'ଣ କରୁଛି। ଏପର୍ଯ୍ୟନ୍ତ କମ୍ପିଟିସନ୍ ଫେଜ୍ ଆସିନାହିଁ।
ସିଧାସଳଖ କୁହାଯିବ କି ସରକାର ନିଜ ଅଧୀନକୁ, ନିଜ ତତ୍ତ୍ୱାବଧାନକୁ ନେଇ ଗୋଟେ ପ୍ରତିଭାକୁ ଟିକେ ଅବଦମିତ କରିଦେଲେ ବୋଲି?
ନା, ମୁଁ ସେଇଟା ମନା କରିବି, କାହିଁକି ନା ସେମାନେ ଯେତେବେଳେ ନେଇଛନ୍ତି, ଆପଣ ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଆମର ସ୍ପୋର୍ଟସ ହଷ୍ଟେଲ ଓଡ଼ିଶା ଷ୍ଟେଟ୍ ଜୁଡ଼ୋ ମାନେ ଓଡ଼ିଶାର ଡିପାର୍ଟମେଣ୍ଟ ସ୍ପୋର୍ଟସ ଆଣ୍ଡ ୟୁଥ୍ ଆଫେୟାରକୁ ଦେଖନ୍ତୁ, ଯେଉଁଠି ଆଥଲେଟିକ୍ ବହୁତ ଭଲ କରୁଛି। ଆମ ଆଥଲେଟିକ୍ରେ ଷ୍ଟାଣ୍ଡାର୍ଡ଼ ବହୁତ ହାଇ ଇଣ୍ଡିଆ ଲେଭେଲରେ, ଆଉ ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଜୁଡ଼ୋ ଏ ଯେଉଁ ଆସୁଛନ୍ତି ଆମର ଆଥଲେଟିକ୍ରେ, ତ କେମିତି ଖରାପ ହେବ? ସେ ଗୋଟେ ବହୁତ ଭଲ ଜାଗାରେ ଅଛି।
ବୁଧିଆ ଯିଏ ଦିନେ 50 କିଲୋମିଟର, 60 କିଲୋମିଟର ଟପି ଯିବାର ଦକ୍ଷତା ରଖୁଥିଲା, କ୍ଷମତା ରଖୁଥିଲା, ସାହସ ରଖୁଥିଲା, ମାତ୍ର 4 ବର୍ଷ ବୟସରେ, ଯଦିଓ ତାର ଇଭେଣ୍ଟ ନୁହେଁ, ତଥାପି 100 ମିଟରରେ ସ୍କୁଲରେ ଆମେ ତାକୁ ଯାହା ପଚାରୁଥିଲୁ, ସ୍କୁଲରେ 100 ମିଟର ଦୌଡ଼ରେ ସେ ବର୍ତ୍ତମାନ ତୃତୀୟ ହେଉଛି। ତ ସେ ପ୍ରତିଭା ତା ପାଖରେ ନାହିଁ ବୋଲି କୁହାଯିବ କି?
ଆପଣମାନେ ସେଇ ସବୁଠୁ ବଡ଼ ମିଷ୍ଟେକ୍ କରୁଛନ୍ତି ତାକୁ ପଚାରିକି ଯେ 100 ମିଟର ରନିଂ କରିଛ। ସିଏ ଆପଣମାନେ ଭଲ କିନା ଜାଣିଛନ୍ତି, ସେ ମାରାଥନ ରନର, ମାରାଥନ ରନର ଗୋଟେ ବଡି
ସେଇ କଥା ଆପଣଙ୍କୁ ଆଗରୁ ହିଁ ସୂଚନା ଦଉଛି, 1500 ମିଟରରେ ସେ ଯଦିଓ ଫାଷ୍ଟ ହେଉଛି, କିନ୍ତୁ 100 ମିଟରରେ ସେ ବର୍ତ୍ତମାନ ତୃତୀୟ ସ୍ଥାନ।
100 ମିଟର କ'ଣ, ତାକୁ 10 ମିଟର ଗୋଟେ ଫାଷ୍ଟନେସ୍ ପିଲା ସାଙ୍ଗେ ପକେଇଲେ ସେ କରିପାରିବନି। ଆପଣ ତାକୁ ଯଦି 21 ମାଇଲ୍ସରେ ଦେବେ ବା ହାଫ୍ ମାରାଥନ ଦେବେ, he will be the winner.
ନାଇଁ, ଆମେ ତାକୁ ଏବେ ପଚାରୁଥିଲୁ, ସେ ତାର କହିବା କଥା ଯେ ଏବେ ଯଦି ସୁଯୋଗ ମିଳୁଛି ତାହେଲେ ସିଏ ଏବେ ବି ଭୁବନେଶ୍ୱରରୁ ପୁରୀ ଦୌଡ଼ିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସୁଯୋଗକୁ ଅପେକ୍ଷା କରୁଛି।
ହଁ, ଏବେ କି ଆମେ ତାକୁ କମ୍ପିଟିସନ୍ ଫେଜ୍ରେ ଆଣିଲେ ଆଉ ସିଏ ଏତେ ଦୂର ଦୌଡ଼ିବନି। ସେଇଟା ଗୋଟେ ତା ପାଇଁ ଗୋଟେ ବିରଞ୍ଚି ଗୋଟେ ଆଉ ଗୋଟେ କ'ଣ ପ୍ଲାନ୍ କରିକି ତାକୁ କରେଇଥିଲେ, ଯେଉଁଟାକି ସେ ରନ୍ କରୁଥିଲା। ବାକି ତାର ଏବେ ହେଉଛି, ତା ଟାର୍ଗେଟ୍ ହେଉଛି ଫୁଲ୍ ମାରାଥନ ଆଉ ହାଫ୍ ମାରାଥନ, ଯେଉଁଟାକି 21 ମାଇଲ୍ସ। ତ ତାକୁ ସେତିକି କଭର କରିବାର ଅଛି, ତାର ସେଇଥିରେ ସ୍ପିଡନେସ୍ ବଢ଼େଇବାର ଅଛି, କାହିଁକିନା ତାକୁ ମେଡାଲ ନେବ ଆଗକୁ, ସେ ମେଡାଲ ନେବ।
ନାଇଁ, ବର୍ତ୍ତମାନର ପ୍ରତିଭା ଭିତରେ ସେ ଦକ୍ଷତା କ୍ଷମତା ଅଛି, ସେ ପାଇବ ଏବଂ ଯାହା ଥିଲା ପୁଣି ସେ ଲେଭେଲକୁ ଆସିବ, ସେ ଲେଭେଲକୁ ଛୁଇଁ ପାରିବ, ଏମିତି ଆଶା କରୁଛନ୍ତି କି?
କାହିଁକି ନୁହଁ, ତାକୁ କମ୍ପିଟିସନ୍ ଫେଜ୍କୁ ଆସିବାକୁ ଦିଅନ୍ତୁ।
ତ ବୁଧିଆ, ତ ପୁରୁଣା ବୁଧିଆକୁ ପୁଣି କେବେ ଦେଖିବେ ଓଡ଼ିଶା ଲୋକ, ଭାରତ ଲୋକ? କେତେ ବର୍ଷ ପରେ ବୁଧିଆ ପୁଣି ସେମିତି ଦୌଡ଼ିବ? କ'ଣ କହୁଛନ୍ତି ସ୍ପୋର୍ଟସ ହଷ୍ଟେଲରେ ତୁମକୁ ଯେଉଁମାନେ ଅଛନ୍ତି, ଟିଚର ଅଛନ୍ତି?
ସେମାନେ ସେ ହଷ୍ଟେଲରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ବୁଧିଆ ଆଉଥରେ ଫେରିବ ଆଉ ଆଉଥରେ ସେଇଭଳିଆ ଦୌଡ଼ିବ। ତ ସେ କହୁଛନ୍ତି ତାର ଏଜ୍ ଅନୁସାରେ ସେ ଦୌଡ଼ିବ। ତ ମୋତେ ଏଜ୍ ହେଇନି, ମୋ ଯେତେବେଳେ ଏଜ୍ ହେବ ମୁଁ ନିଶ୍ଚିତ ଭାବରେ ଆଉ ଥରେ ଦୌଡ଼ିବି।
ତ ଲାଗୁଛି ଯାହା ଥିଲା ଦକ୍ଷତା କ୍ଷମତା ପୁଣି ଆଉଥରେ ତୁମ ଭିତରେ ସେଟା ଅଛି ଏବଂ ତାକୁ ପୁଣି ଥରେ ପ୍ରମାଣିତ କରିବ ନା ପ୍ରକୃତରେ ପୁରୁଣା ବୁଧିଆ ଆଉ ନୂଆ ବୁଧିଆ ଭିତରେ କିଛି ଫରକ ଅଛି?
ନା, ପୁରୁଣା ଆଉ ନୂଆ ଭିତରେ କିଛି ଫରକ ନାହିଁ, କାରଣ ଆଗ ଭଳିଆ ଯେମିତି ଦୌଡ଼ୁଥିଲି ଏବଂ ବଡ଼ ହେଲେ ମଧ୍ୟ ତାଠୁ ବେଶୀ ଦୌଡ଼ିବି, କିନ୍ତୁ କମ୍ ଦୌଡ଼ିବିନି।
ତ ଗୀତା ମ୍ୟାଡ଼ାମ, ଗୋଟେ କଥା, ବୁଧିଆକୁ ଆପଣ ଆସିବା ପୂର୍ବରୁ ଆମେ ଯାହା ପ୍ରଶ୍ନ କରୁଥିଲୁ, ବର୍ତ୍ତମାନର ସ୍ୱପ୍ନ କ'ଣ? ସେ କହୁଛି ଗୋଟିଏ ସ୍ୱପ୍ନ ଯେ ପୁଣି ଆଉ ଥରେ ଛୋଟ ହେଇଯାଆନ୍ତା, ପୁଣି ତାଙ୍କ କୋଚଙ୍କ ପାଖରେ ଥାଆନ୍ତା, ପୁଣି ଦୌଡ଼ୁଥାନ୍ତା, ପୁଣି ନାଁ ହୁଅନ୍ତା। ତ ସମୟ ତ ଆଉ ଫେରି ଆସିବନି, କିନ୍ତୁ ବୁଧିଆ ଏବେ ବି ତାର କୋଚଙ୍କୁ ଝୁରୁଛି।
ସେଇଟା ଗୋଟେ କୋଚ୍ ଆଉ ଗୋଟେ ପ୍ଲେୟାରର ଅଣ୍ଡରଷ୍ଟାଣ୍ଡିଂ ଥାଏ, ଲଭ୍ ଆଣ୍ଡ ଆଫେକ୍ସନ୍ ଥାଏ। କାହିଁକିନା ଏନି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଦେଖନ୍ତୁ, ଯେଉଁମାନେ କି ବହୁତ ହାଇ ଷ୍ଟାଣ୍ଡାର୍ଡ଼କୁ ଯାଇଛନ୍ତି, ସେମାନଙ୍କର ସେ କୋଚ୍ ଆଉ ସେ ଯେଉଁ ପ୍ଲେୟାରର ଯେଉଁ କମ୍ପାଟିବିଲିଟି ନଥିଲେ ସେଇଟା ହେଇନଥାଏ।
ତ ବୁଧିଆକୁ ନେଇ ଯେତେ ବିବାଦ ହେଲା, ଯେତେ ବିତର୍କ ହେଲା, ତା ପାଇଁ କାହାକୁ ଦାୟୀ କରିବା?
ସମୟକୁ।
ନାଇଁ, କେବଳ ସମୟକୁ ଦାୟୀ କରି ଛାଡ଼ିଦେବା ନା ତାର ଯାହା ପଇସା ଆସୁଥିଲା ତାକୁ କେମିତି ମ୍ୟାନେଜମେଣ୍ଟ କରାଯିବ, ତା ପାଇଁ ବିଜ୍ଞାପନର ଅଫର ଆସୁଥିଲା, ସେ ବାହାରକୁ ଯାଉଥିଲା ଏବଂ ବିରଞ୍ଚି ଦାସଙ୍କ ବିରୋଧରେ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା, ଯଦିଓ ସେ ତାକୁ ଖଣ୍ଡନ କରିଥିଲେ। ତେଣୁ ବୁଧିଆକୁ ନେଇ ଏତେ ସବୁ କଣ୍ଟ୍ରୋଭର୍ସି ତିଆରି ହେଲା କାହିଁକି, ଯାହା ଭିତରେ ଗୋଟେ ପ୍ରତିଭା ବଳି ପଡ଼ିଗଲା କିଛି ମାତ୍ରାରେ ବୋଲି କୁହାଯିବ?
ଆପଣ ଭାବୁଛନ୍ତି ସେଥିପାଇଁ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା ପଇସାକୁ ନେଇକି, ସେଇଟା ବନେଇଥିଲା କିଏ ସେଇଟା ତ ଦେଖନ୍ତୁ, କରିଥିଲା କିଏ, କାହିଁକି କରିଥିଲା, ସେଇଟା ଦେଖନ୍ତୁ, ତାହେଲେ ଯାଇକି ଉତ୍ତର ମିଳିପାରିବ। ସେଟାକୁ ମୁଁ କେମିତି ଉତ୍ତର ଏଇଠି ଏତେ କମ୍ ସମୟ ଦେବି?
ଗୀତା ମ୍ୟାଡ଼ାମ, ଆପଣ କେବେ ଭାବୁନାହାନ୍ତି ଯେ ବିରଞ୍ଚି ଦାସଙ୍କର ଅଧୁରା ସ୍ୱପ୍ନ ଥିଲା ବୁଧିଆକୁ ନେଇକି, ଯାହା ସ୍ୱପ୍ନ ଥିଲା, ବିରଞ୍ଚିଙ୍କ ଅବର୍ତ୍ତମାନରେ ଆପଣ ସେ ସ୍ୱପ୍ନକୁ ପୂରଣ କରନ୍ତେ, ଆପଣଙ୍କୁ ଯଦି ସେ ଦାୟିତ୍ୱ ଦିଆହନ୍ତା ତାକୁ ଭଲ ଭାବରେ ତୁଲାନ୍ତେ, ଏମିତି ଆଶା ରହୁଛି ନା ନାହିଁ ମନ ଭିତରେ?
ଦେଖନ୍ତୁ ସାର୍, ଗୋଟେ ଜିନିଷ ମୁଁ କହୁଛି, ମୁଁ ଗୋଟେ ଜୁଡ଼ୋ କୋଚ୍, ମୁଁ ଆଥଲେଟିକ୍ କୋଚ୍ ନୁହଁ। କାହିଁକିନା ଗୋଟେ ଆଥଲେଟିକ୍ କୋଚ୍ ତାକୁ ବେଟର୍ ଟ୍ରେନ୍ କରିପାରିବ, କିଛିଟା ଆମେ ଗୋଟେ ଦିଗ ପର୍ଯ୍ୟନ୍ତ ନେଇପାରିବୁ, ବାକି ତାଠୁ ଆଗକୁ ଗଲେ ଗୋଟେ ଆଥଲେଟିକ୍ କୋଚ୍ର ହିଁ ଡିରେକ୍ସନ୍। କାହିଁକିନା ଆମେ ଆଥଲେଟିକ୍ ବିଷୟରେ ବେଶୀ କିଛି ଜ୍ଞାନ ନାହିଁ। ହଁ, କୋଚିଂ ଗୋଟେ ମ୍ୟାଟର୍ ଗୋଟେ ଅଲଗା କରୁଛୁ, ଗୋଟେ ଫିଜିକାଲ୍, ନର୍ମାଲ୍ ଫିଜିକାଲ୍ ଆସ୍ପେକ୍ଟରେ। ବାକି ଆଗକୁ ତାକୁ ନିହାତି ଭାବରେ ଯେଉଁଟା ସେ ସ୍ପେସିଫିକ୍ରେ ରହିବ, ସେଟା ପାଇଁ ସ୍ପେସିଫିକ୍ କୋଚ୍ ଦରକାର, ସେଇ ପର୍ଟିକୁଲାର କୋଚିଂ ତାକୁ ମେଥଡ଼ ଦରକାର।
ବୁଧିଆ ଯେଉଁ ନାଁ କମେଇଥିଲା 4 ବର୍ଷ ବୟସରେ, ଯାହା ଉପରେ ଚଳଚ୍ଚିତ୍ର ତିଆରି ହେଲା, ପୁରସ୍କାର ପାଇଲା, ଯେଉଁ ଚଳଚ୍ଚିତ୍ର BBC, HBO, international channel ସବୁ, ଅନ୍ତର୍ଜାତୀୟ ଚ୍ୟାନେଲ ଯାହା ଉପରେ ଡକ୍ୟୁମେଣ୍ଟାରୀ କରିଥିଲେ, ବିଦେଶକୁ ମଧ୍ୟ ଯାତ୍ରା କରୁଥିଲା ବୁଧିଆ, ତ ପୁଣି ଆଉ ଥରେ ସେ ସମୟ ଖୁବ୍ ଶୀଘ୍ର ଆସିବ ଏମିତି ଆଶା କରିବା କି?
ମୁଁ ତ ଆଶା କରିବି ବୁଧିଆ ସେ ଏମିତି ଏଇଗୁଡ଼ା ସବୁ ବୁଧିଆ ନିଜେ ନିଜେ କରିବ ବୋଲିକି, କାହିଁକିନା ସେ ଗୋଟେ ପରେ ଗୋଟେ ଷ୍ଟେପ୍ ଯେତେ ଆଗକୁ ମାଡ଼ି ଚାଲିବ, ତାହେଲେ ସେ ଇଣ୍ଟରନ୍ୟାସନାଲ୍ ସିଏ ହିଁ ଏକୁଟିଆ ଯିବ, ତା ସାଙ୍ଗରେ କାହାକୁ କ'ଣ ଦରକାର?
ତ ମ୍ୟାଡ଼ାମ, ଆଉ ଗୋଟେ କଥା, 4 ବର୍ଷ ବୟସରେ 48ଟି ମାରାଥନରେ ଅଂଶଗ୍ରହଣ କରିସାରିଥିଲା ବୁଧିଆ ସେତେବେଳେ, କିନ୍ତୁ ତା ପଛରେ ଥିଲେ ବିରଞ୍ଚି ଦାସ। ଏବେ ବିରଞ୍ଚି ଦାସ ନାହାନ୍ତି ତାକୁ ଆଗକୁ ନେବା ପାଇଁ। ଯଦିଓ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଗୋଟେ ପ୍ରତିଭାକୁ ଚିହ୍ନିବା, ତାକୁ ବିକଶିତ କରିବା, ତାକୁ ଆଗକୁ ନେବା ପାଇଁ ବିରଞ୍ଚି ଦାସଙ୍କ ପରି ଆଉ ବିକଳ୍ପ ଅଛି ବୁଧିଆ ପାଇଁ?
ସେ ତ ଉତ୍ତର ମୁଁ ଦେଇପାରିବିନି, କାହିଁକି ନା ମୁଁ ସେ ପର୍ଯ୍ୟନ୍ତ ବୋଧେ ମୋର ନିଜର ଆଖି ଦୃଷ୍ଟି ପହଞ୍ଚୁନି। ବାକି ଏତିକି ମୁଁ କହିପାରିବି ଯେ ଯେଉଁ ପିଲାର ପ୍ରତିଭା ଅଛି ଆଉ ସେ କମ୍ପିଟିସନ୍ ୱିନ୍ କରି ଚାଲିବ, ତାକୁ ଆଗକୁ ଆଗକୁ ସୁଯୋଗ ମିଳି ଚାଲିବ, କାହିଁକିନା ସେମାନେ ତାପରେ ନେକ୍ସଟ ଇଣ୍ଟରନ୍ୟାସନାଲ୍ କ୍ୟାମ୍ପସରେ ରହିବେ, ଇଣ୍ଡିଆନ୍ କ୍ୟାମ୍ପସରେ ରହିବେ, ସେମାନେ ଆଗକୁ ଆଗକୁ ମାଡ଼ି ଚାଲିବେ। ଯେମିତି ଅନ୍ୟ ପ୍ଲେୟାର୍ସ ମାନେ ଯେଉଁମାନେ ଏବେ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି ଆମମାନଙ୍କ ପାଇଁ, ଯେମିତି ଶ୍ରାବଣୀ ହଉ କି ଦୁତି ଚାନ୍ଦ ହଉ, ଏମାନଙ୍କୁ ଯେଉଁ ଟାଇପ୍ର ମିଳୁଛି, ବୁଧିଆକୁ ବି ସେ ସେମ୍ ଚାନ୍ସେସ୍ ଗୁଡ଼ା ମିଳି ଚାଲିବ।
କିନ୍ତୁ ପାଠ ପଢୁଛି ବୁଧିଆ, ହଷ୍ଟେଲରେ ରହୁଛି, ପରିବାର ଦୂରରେ ରହିଛି, ତାର ସବୁ ଦାୟିତ୍ୱ ସରକାର ନେଉଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଆସୁଛି ଯେ ସେଇ କୁନି ଧାବକ ବୁଧିଆ, ଯିଏ 4 ବର୍ଷ ବୟସରେ କରିସ୍ମା କରୁଥିଲା, ଯାହାକୁ ଦେଖିବା ପାଇଁ, ଯାହା ବିଷୟରେ ଜାଣିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ଆସୁଥିଲା, ଯିଏ ଓଡ଼ିଶାର ଘରେ ଘରେ ପରିଚିତ ହେଇଯାଇଥିଲା, ସେ ବୁଧିଆ ହୁଏତ ଆଉ ଫେରି ନପାରେ ବା ବୁଧିଆ ଭିତରେ ସେଇ ପ୍ରତିଭା ନ ଆସିପାରେ, ଏମିତି ଗୋଟେ ଚର୍ଚ୍ଚା ହେଉଛି। ଆପଣ ତାକୁ ଖଣ୍ଡନ କରିବେ କି?
ମୋତେ ନିହାତି ଖଣ୍ଡନ କରିବି। ମୁଁ କହିବି ସମୟକୁ ବି ଏଇଟା ବି ଅପେକ୍ଷା କରନ୍ତୁ।
କିନ୍ତୁ ବୁଧିଆ, ତମଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଧାରା ଜାରି ରହିଥିଲା, ଯେମିତି ତମେ ଦୌଡ଼ୁଥିଲ, ସେଇ ଅନୁସାରେ ତମେ ଧୀରେ ଧୀରେ ବଡ଼ ହେଇଥାନ୍ତ, ସେମିତି ଦୌଡ଼ୁଥାନ୍ତ, ସେମିତି ନାଁ ରହିଥାନ୍ତା, ତା ଭିତରେ ବୁଧିଆ ଅଲିମ୍ପିକ ଯାଇଥାନ୍ତା, ମେଡାଲ ଜିତିଥାନ୍ତା, ଓଡ଼ିଶାର ନାଁ କରିଥାନ୍ତା। କିନ୍ତୁ ଏବେ ଯୋଉ ଛାଡ଼ିଗଲା 4-5 ବର୍ଷ ବୟସ କି 7-8 ବର୍ଷ ବୟସ ପରେ ତମେ ଆଉ ଦୌଡ଼ିଲନି, ସମ୍ପୂର୍ଣ୍ଣ ହଜିଗଲ ଲୋକଙ୍କ ଭିତରୁ, ଦୌଡ଼ିବା ବାହାରିଗଲ, ପୁଣି ଆଉ ଥରେ ବଡ଼ ହେଲା ପରେ କ୍ୟାରିୟର ଆରମ୍ଭ କରିବ। କିନ୍ତୁ ଯୋଉଟା ଚାଲିଥିଲା, ଯଦି ଆଜି ପର୍ଯ୍ୟନ୍ତ ସେମିତି ଧାରାବାହିକ ଭାବରେ ଚାଲିଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା କି?
ଆହୁରି ଭଲ ହେଇଥାନ୍ତା, କାରଣ ମୁଁ ସେଇଠି ବି ଦୌଡ଼ି ପାରୁଥିଲି ଅଧିକା ସମୟ ଏବଂ ଆହୁରି ମୋ ଭିତରେ ଯଦି ସେ ଦୌଡ଼ିବା ଥାନ୍ତା, ପ୍ରାକ୍ଟିସ୍ ଥାନ୍ତା, ତ ଆହୁରି ଆଗକୁ ଯାଇପାରିଥାନ୍ତି।
ତ ବିରଞ୍ଚି ଦାସଙ୍କ ସହିତ କଟେଇଥିବା କିଛି ସମୟ ମନେ ପଡୁଛି?
ବହୁତ ମନେ ପଡ଼ୁଛି।
କ'ଣ ସବୁ ସମୟ ଥିଲା?
ସେ ମୋ କୋଚ୍ ଥିଲେ, ଯିଏକି ସେ ମୋ କୋଚ୍ ଥିଲେ ଏବଂ ସେ ମୋର ସବୁ କିଛି, ବାପା ମାଆଠୁ ଆରମ୍ଭ କରି ସବୁ କିଛି, ଏବଂ ସେ ମୋତେ ଛୋଟବେଳୁ ଜୋରେ ପାଳିଛନ୍ତି ଏବଂ ପୋଷିଛନ୍ତି, ସେଇଟା ମୁଁ କେବେ ଭୁଲି ପାରିବିନି। ଆଉ ସେ ମୋତେ ବଡ଼ କରିଛନ୍ତି, ସେଇଟା ବଡ଼ କଥା।
ଆଚ୍ଛା, ବିରଞ୍ଚି ଦାସ କହିଥିଲେ ବିଭିନ୍ନ ସମୟରେ ତମକୁ ଦଣ୍ଡ ଦେବା ପାଇଁ, କୌଣସି ଗୋଟେ ଭୁଲର ଦଣ୍ଡ ଦେବା ପାଇଁ ତମକୁ ଦୌଡ଼ିବା ପାଇଁ କହିଥିଲେ, ଦୀର୍ଘ ସମୟ ପରେ ବି ତମେ ଦୌଡ଼ୁଥିଲ, ଛୋଟ ହେଇଥିଲ, 3-4 ବର୍ଷ ହେଇଥିଲା, ମନେ ଅଛି ସେ ଘଟଣା?
ମନେ ନାହିଁ।
ମନେ ନାହିଁ। ତ ପୁରୀରୁ, ଭୁବନେଶ୍ୱରରୁ ପିଏମଜିରୁ ଯେତେବେଳେ ଦୌଡ଼ିଥିଲ ସିଆରପିରୁ ଦୌଡ଼ିଥିଲ ଯେତେବେଳେ ପୁରୀ ପର୍ଯ୍ୟନ୍ତ, ସେ ଘଟଣା ମନେ ଅଛି? ସେ ଘଟଣା ବି ମନେ ନାହିଁ। ବିରଞ୍ଚି ଦାସଙ୍କ ସହିତ କଟେଇଥିବା କ'ଣ କ'ଣ ସମୟ ତମର ମନେ ଅଛି ବର୍ତ୍ତମାନ? କିଛି ବି ମନେ ନାହିଁ?
ମନେ ଅଛି, ଅଧା ମନେ ଅଛି ଆଉ ଅଧା।
ଠିକ ଅଛି। ଏବେ ତମର ସ୍କୁଲ ଲାଇଫ କେମିତି ଚାଲିଛି? ସ୍କୁଲରେ ପାଠ ପଢା କେମିତି ହଉଛି?
ସ୍କୁଲରେ ପାଠ ପଢ଼ା ଠିକ୍ ଚାଲିଛି।
କେତେ ପରସେଣ୍ଟେଜ ରଖୁଛ? କୋଉ ସ୍କୁଲରେ ପଢୁଛ, କୋଉ ଶ୍ରେଣୀରେ?
DAV school, DAV public school, Chandrashekhar ସ୍କୁଲରେ ପଢୁଛି।
ଓକେ, ନବମ ଶ୍ରେଣୀ।
ଏବେ ନାଇନ୍ଥ ହେଲା।
ହେଲା। କେତେ ପରସେଣ୍ଟେଜ ରହୁଛି?
ଏଇ କ୍ଲାସରେ ମୋର 55%।
ପାଠ ପଢା ଏବଂ ପ୍ରାକ୍ଟିସ, ଦୌଡ଼ିବା ଦିଟା ଯାକ ଠିକ ଠାକ ଚାଲିଛି ବୋଲି ଅନୁମାନ କରୁଛ?
ପ୍ରାକ୍ଟିସ୍ ଏତେ ନ ହେଇପାରେ, କିନ୍ତୁ ପାଠ ଟିକେ, ପାଠ ବି ସେଇ ସେମ୍ରେ ଚାଲିଛି।
ଗୀତା ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି ଯେ ବୁଧିଆକୁ ନେଇ ଚଳଚ୍ଚିତ୍ର ତିଆରି ହେଉଛି, ବୁଧିଆକୁ ନେଇ ଚଳଚ୍ଚିତ୍ର ପୁରସ୍କାର ପାଉଛି, ବୁଧିଆର ଜୀବନ କାହାଣୀ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ବିକ୍ରି ହେଉଛି, କିନ୍ତୁ ବୁଧିଆ ଆଜି କେଉଁଠି?
ବୁଧିଆକୁ 21 ବର୍ଷ ହେଲା ପରେ ବୁଧିଆ ସେଇ ଉତ୍ତର ଅଟୋମେଟିକ୍ ପାଇଯିବ।
ତ ଆପଣଙ୍କ ଭିତରେ ପ୍ରଚୁର ଆଶା ଓ ବିଶ୍ୱାସ ରହୁଛି ଯେ ପୁଣି ଥରେ ପୁରୁଣା ବୁଧିଆ ଫେରିବ। କିନ୍ତୁ ଗୋଟିଏ କଥା ବାରମ୍ବାର ଅଭିଯୋଗ କରାଯାଇ ଆସୁଛି ଯେ ଗୋଟେ ପ୍ରତିଭା ସରକାରଙ୍କ ହାତକୁ ଚାଲିଗଲା ପରେ ସେ ଯେତିକି ବିକଶିତ ହେବା କଥା ସେତିକି ହେଇପାରୁନି ବୁଧିଆକୁ ନେଇ।
ଦେଖନ୍ତୁ, ସେତେବେଳେ ଗୋଟେ ଜିନିଷ ଆପଣ କହୁଛନ୍ତି, ସରକାରଙ୍କ ହାତକୁ ଗଲା ପରେ ସରକାରଙ୍କ ଆହୁରି କେତେ ଜଣ କୋଶ୍ଚିନ୍ ଆସିକି ପଚାରିବେ, ସେ ପିଲାଟାକୁ ପାଠ କାହିଁ ପଢ଼େଇଲନି, ମୂର୍ଖ କାହିଁ କଲ? ମୂର୍ଖ ହେଲେ କ'ଣ ହେଇଥାନ୍ତା ଜୀବନରେ? ସେ ଦୌଡ଼ି ଦୌଡ଼ି ନା କରିଥାନ୍ତା, ତାପରେ କ'ଣ କରିଥାନ୍ତା? ସେ ବିଦ୍ୟା ବି ପାଠ ପଢ଼ି, ପାଠଟା ବି ଆଜିକାଲି ନିହାତି ଦରକାର।
କିନ୍ତୁ ବୁଧିଆ ଭିତରେ ତ ସେ ଅବଶୋଷ ରହୁଛି ଯେ ଯେଉଁ ଦୌଡ଼ ଜାରି ରହିଥିଲା ସେଇ ଧାରା ଭିତରେ ସେ ଧୀରେ ଧୀରେ ବଡ଼ ହେଇଥାନ୍ତା, ତା ସହିତ ପାଠ ପଢ଼ିଥାନ୍ତା, ତା ସହିତ ପ୍ରାକ୍ଟିସ୍ ହେଇଥାନ୍ତା। କିନ୍ତୁ ଗୋଟେ ଜିନିଷ ସମ୍ପୂର୍ଣ୍ଣ ଛାଡ଼ିଦେବା, ଗୋଟେ ପ୍ରତିଭା ଥିଲା ତାକୁ ସମ୍ପୂର୍ଣ୍ଣ ଛାଡ଼ିଦେବା ଏବଂ ଆଉ ଥରେ ପୁଣି ଶୂନରୁ ଆରମ୍ଭ କରିବା ଗୋଟେ କଷ୍ଟକର ବ୍ୟାପାର ନୁହେଁ?
ବୋଧେ ସେଇଟା ବୋଧେ ଗୋଟେ ଟାଇପ୍, କାହିଁକି ନା ଗୋଟେ ସେ ବହୁତ ଜଲ୍ଦି ଏଜ୍ ଷ୍ଟାର୍ଟ ହେଇଥିଲା ରନିଂ କରିବା, ଯୋଉଟାକି ତା ପାଇଁ ବୋଧେ ମେ ବି ଡିମେରିଟ୍ ଥାଇପାରେ। ତ ସେଇଟାକୁ ସେମାନେ କୋଚେସ୍ ମାନେ ଯେଉଁମାନେ ତାକୁ ପ୍ରାକ୍ଟିସ୍ କରିଛନ୍ତି, ତାକୁ ପୁଣି ରିଡେଭଲପମେଣ୍ଟ, ତା ବଡି ଡେଭଲପମେଣ୍ଟ କରିବା ପାଇଁ ତାକୁ ଛାଡ଼ିଥିବେ, ତା କନଷ୍ଟ୍ରକ୍ସନ୍ ବଢ଼ିବା ପାଇଁ ସେଟା। କାହିଁକି ନା ଆମେ ମାନଙ୍କର କୋଚେସ୍ ମାନଙ୍କର ସେଇଟା ବି ଦେଖୁଛେ, ସେମାନେ ଗ୍ରୋଥ୍ କରିବା ଦରକାର, ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଗ୍ରୋଥ୍ ହେବା ଦରକାର, ଏତିକି ହାଇଟ୍ ହେବା ଦରକାର, ଏ ଗେମ୍ ପାଇଁ ଏହା ଦରକାର। ତ ସେଇ ମ୍ୟାଚୁରିଟି ଦେବା ପାଇଁ ତାକୁ ଛଡ଼ାଯାଏ ଗୋଟେ ପିଲାକୁ ପ୍ରାକ୍ଟିସ୍ କରିବା, ସେଇ ସବୁ ଜିନିଷଠୁ କିଛି କମ୍ କରେଇଲେ ସେ ପିଲାଟା ରିଗ୍ରୋଥ୍ ପାଇଁ ଆସିବ। ମେ ବି ସେଇ ଷ୍ଟ୍ରକ୍ଚରାଲ ଆପ୍ରୋଚରେ ମେ ବି କୋଚେସ୍ ମାନେ ତାକୁ ଗଢ଼ିଥିବେ।
ତ ବୁଧିଆର ବର୍ତ୍ତମାନର ଯାହା ସମ୍ଭାବନାକୁ ନେଇ ଆପଣଙ୍କ ଭିତରେ କିଛି ବି ଅନୁଶୋଚନା ନାହିଁ?
ନା, କାହିଁକି ନା ତାର ଗୋଟେ ଜିନିଷ ଦେଖନ୍ତୁ, ତାର ମସଲ୍ସ ଯଦି ଟେକ୍ କରାଯିବ, ତାର ରେଡ୍ ମସଲ୍ସ ବହୁତ ଅଧିକା ତା ବଡିରେ, ନହେଲେ ନାହିଁ ସେ କେବେ ଏତେ ଦୂର ଦୌଡ଼ି ପାରିନଥାନ୍ତା।
ସେଥିପାଇଁ ସେ ପ୍ରତିଭାକୁ ଚିହ୍ନି ପାରିଥିଲେ ବିରଞ୍ଚି ଦାସ। ବୁଧିଆ, କାର୍ଯ୍ୟକ୍ରମ ସାରିବା, ଶେଷ ପ୍ରଶ୍ନ ଯେ କ'ଣ ସ୍ୱପ୍ନ ଅଛି? ଗୋଟିଏ ତ ସ୍ୱପ୍ନ କହୁଥିଲା ପୁଣି ଆଉଥରେ ଛୋଟ ପିଲା ହେଇଯିବି, ପୁଣି ଆଉଥରେ ଦୌଡ଼ିବି, ସେ କଥା ତ ସମ୍ଭବ ନୁହେଁ। କିନ୍ତୁ ଓଡ଼ିଶା ଭାରତର ନାଁ କରିବା ପାଇଁ ଆଗକୁ କ'ଣ ସ୍ୱପ୍ନ ଅଛି?
ଆଗକୁ ଅଛି, ମୋତେ ଯଦି ଆଉ ଥରେ ଚାନ୍ସ ମିଳିବ ଦୌଡ଼ିବା ପାଇଁ ତ ମୁଁ ନିଶ୍ଚିନ୍ତ ଭାବରେ ଦୌଡ଼ିବି ଆଉ ଏବଂ ଦୌଡ଼ିକି ଆମ ଭାରତର ଆଉ ଆମ ଦେଶର ନାଁ ରଖିବି। ଆଉ
ତ କେଉଁ ପ୍ରତିଯୋଗିତାରେ କେଉଁ ମେଡାଲ ଉପରେ ସ୍ୱପ୍ନ?
ମୁଁ ଚାହୁଁଛି ମାରାଥନ ଦୌଡ଼ି, ମାରାଥନରେ ଦୌଡ଼ିକି ମୁଁ ଅଲମ୍ପିକରେ କେମିତି ଫାଷ୍ଟ ଆସିବି ଏବଂ ମୋ ଦେଶ ନାଁ ହେବ ପ୍ରଥମେ, ତାପରେ ଯାଇକି।
ନିଶ୍ଚିତ ଭାବରେ ବୁଧିଆ, ତମର ବି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତମ ସ୍ୱପ୍ନ ସାକାର ହେଉ, ଏ ଆଶା ଓ ବିଶ୍ୱାସ ସହିତ ଆଜିର କାର୍ଯ୍ୟକ୍ରମକୁ ଏଠି ଶେଷ କରିବା। ବୁଧିଆ, ତମକୁ ବହୁତ ଧନ୍ୟବାଦ। ଗୀତାଞ୍ଜଳି ମ୍ୟାଡ଼ାମ, ଆପଣ ବି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ବୁଧିଆର ସ୍ୱପ୍ନ ରହିଛି ଦୁଇଟି। ଗୋଟିଏ ହେଉଛି ଆଉ ଥରେ ପୁଣି ଛୋଟ ହୋଇଯାଆନ୍ତା, ପୁଣି ଦୌଡ଼ନ୍ତା, ପୁଣି ନାଁ କରନ୍ତା, ଯାହା ସମ୍ଭବ ନୁହେଁ। ଏବଂ ଭବିଷ୍ୟତର ସ୍ୱପ୍ନ ଅଛି ଅଲିମ୍ପିକରେ ମାରାଥନରେ ଗୋଲ୍ଡ ମେଡାଲ ଭାରତ ପାଇଁ ଜିତିବା ଏବଂ ଭାରତ ଏବଂ ଓଡ଼ିଶାର ନାଁ କରିବା। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।